ମନ ଧ୍ୟାନ ଦେଇ ଶୁଣୁଥ।
ଆଚ୍ଛା, ଯେନ୍ ବିସର
ନାଇଁ, ନାଇଁ, ଦୁଃଖୀଶ୍ୟାମ ତ୍ରିପାଠୀ ବାବୁ ଗୋଟେ ଗୀତ ଗାଇଛନ୍। ଆରେ କି ହେବ ଶୁଆ ପୋଷିଲେ, ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, କି ହେବ ଶୁଆ ପୋଷିଲେ, କି ହେବ ଶୁଆ ପୋଷିଲେ, ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, କି ହେବ ଶୁଆ ପୋଷିଲେ।
ହଁ, ହଁ।
ରାଧେ। ଘରକୁ ସୁନ୍ଦର ଦିଶେ ଘରୁଣୀ ଥିଲେ, ଘରୁଣୀ ଥିଲେ, ଘରୁଣୀ ଥିଲେ କି ହେବ, ସ୍ୱାମୀ ସେବା ନ କରିଲେ କି ହେବ ଶୁଆ ପୋଷିଲେ। ରାଧେ। ତୋର ନାଁ ରାଜ ବାବୁ। ହଁ, ସମସ୍ତଙ୍କର ଦିଲରେ ରାଜ କରବା ବଢ଼ିଲେ।
ହଁ।
ରାଜ ଆଲୁ ଭାଜ।
ବାଲକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୋ, ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଖାଲି କଜଲ ଅତର, ମୁହେଁ ଲାଲ ଜର ଜର, ଗୋଡ଼େ ଲାଲ ଜର ଜର ଅଲତା, କଜଲ ଅତର, ସେନ ପାଉଡର ମାଖିଦେଲେ କିଏ ସୁନ୍ଦରୀ ନେଇ?
ହଁ, ହଁ।
ଯଦି ମାକେ ଛାଡ଼ିକରି ଆମେ ଶାଶ ଘରକେ ଯିମା, ମାର ବଦଲାତେ ଶାଶଟେ ପାଏମା।
ହୟ ଗୋ। ହଁ।
ବାପାର ବଦଲାତେ ଶ୍ୱଶୁରଟେ ପାଏମା।
ପାଏମା।
ଭାଇର ବଦଲାତେ ଦିଅରଟେ ପାଏମା।
ହଁ।
ଭଉଣୀର ବଦଲାତେ ନନ୍ଦନଟେ ପାଏମା।
ହୟ ଗୋ।
ଯେତେବେଲେ ଆମେ ଆମର ବଂଶକେ ଛାଡ଼ିକରି ଅନ୍ୟ ବଂଶଟେ କରି ଯିମା, ବେଲେ ଆମକେ ସ୍ୱାମୀଟେ ପାଏମା।
ହଁ, ହଁ। ପାଏମା।
ଆମେ ଘରେ ଯେନ୍ତା ମା ବାପାକେ ଯେନ୍ତା ମାନ୍ୟତା ଦେସୁଁ, ଶାଶ ଶ୍ୱଶୁରକେ ବି ଠିକ ସେନ୍ତା ମା ବାପାଙ୍କର ପରି ମାନ୍ୟତା ଦେମା।
ହଁ, ହଁ। ଦେମା।
ନିଜର ଦିଅରକେ ଭାଇ ବୋଲିକରି ମାନମା।
ହଁ।
ନିଜର ନନ୍ଦନକେ ଭଉଣୀ ବୋଲିକରି ମାନମା। ବୋଲେ ଯେ ସେଇ କଲା ହେଇଥିଲେ ବି ରଙ୍ଗକେ ନାଇଁ ଦେଖାଯାଏ।
ହଁ।
ତାର ଗୁଣ ଯଦି ଠିକ ଥିବା, ହଁ। ପ୍ରକୃତି ସେଟାକେ ସୁନ୍ଦରୀ ସ୍ତ୍ରୀ କୁହାଯାଏ।
କୁହାଯାଏ।
ଏ ମା, ଆମର କଲି ଯୁଗେ ନା ଗୋଟେ ପଦ ଲେଖିଛନ୍ କବି ମାନେ। ଯେତକି ସୁନ୍ଦରୀ ହେତକି ଗୁନ୍ଦରୀ, ଲୁକି ଲୁକି ମଜା।
ଲୁକର ଆଗେ ସତୀ ସାବିତ୍ରୀ ନିଜକେ ଦେଖେଇ ହେସନ୍।
କାଣା ମୁଇଁ?
ଖାଲି ଏନ୍ତା ଉପର ଉପର ସୁନ୍ଦରୀ ଦିଶଲେ ନାଇଁ ହୁଏ। ଯାହାର ଗୁଣ ଠିକ ଥିବା, ଯାହାର ଚରିତ୍ର ଠିକ ଥିବା, ସେଇ କଳା ହେଇଥିଲେ ମଧ୍ୟ କବି କହିଲେ ପ୍ରକୃତି କଲିଯୁଗରେ ସୁନ୍ଦର ସୁନ୍ଦରୀ ସ୍ତ୍ରୀ ଥିଲା ସେଇଟା।
ହଁ। ହୟ ଗୋ। ହଁ।
ଆମର କଳାରେ ସମ୍ମାନ ରକ୍ଷା କରି କରି ଆମର ମା 100 ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହୋ ମା, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସୁମତି ବାଗ।
ସୁମତି ବାଗ, ଝୁମରା ଲାଗଲେ ଭୟ କଥା।
ମାଙ୍କର ନାଁ ହେଲା ସୁମତି ବାଗ, ତାଙ୍କର ଟାଇଟେଲ ହେଲା ବାଗ। ଏଟା ପାର୍ତୁମୁଲା। କାଣା ଲେଖିଲେ ଗୋଟେ?
ମିତ୍ର ବାଗ।
ପ୍ରଶ୍ନ ଲେଖିଛନ୍ ଗୋ। ଏକ ବୃକ୍ଷ ତ୍ରିୟ ଶାଖା, ଚାରି ପତ୍ର, ଛଅ ସ୍ୱାଦ, ବେନି ଗର୍ଭ ପୁତ୍ର ହଇଲେ ଜାତ। ଗୁଟେ ଗଛ ଥିବା, ସେ ଗଛର କେବଳ ତିନଟା ଶାଖା ଥିବା।
ହଁ।
ତିନଟା ଶାଖା ତ ଥିବା, କେବଳ ଚାରଟା ପତ୍ର ଥିବା। ଚାରଟା ପତ୍ର ଥିବା, ସେଥିରେ ଏନ୍ତା ଫଲଟେ ଫଲୁଥିବା ଯେ ଛଅ ପ୍ରକାର ସ୍ୱାଦ ଲାଗୁଥିବା।
ହୟ ଗୋ।
ଛଅଟା ସ୍ୱାଦ। ବେନି ଗର୍ଭ ଶିଶୁ ହଇଲେ ଜାତ। ବେଲେ ଦୁଇଟା ଗର୍ଭରୁ ଗୁଟେ ଶିଶୁ ଜାତ ହେଇଛେ।
ମାନଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର। ତାପରେ ଦ୍ୱିତୀୟରେ ଲେଖିଲେ, ବର ନ ହେଲା ବରାତି ଗଲା, ଅଧର୍ମ ସଭାରେ, ଧର୍ମ ସଭାରେ ଅଧର୍ମ ହେଲା।
ହଁ।
ବରଷା ହେଲା କିନ୍ତୁ ଜଳ ନଥିଲା। ବର କେନୁ ଆରମ୍ଭ କର୍ମା?
କେନୁ ଆରମ୍ଭ କର୍ମା ଗୋ ଏ ଲିଅର ମା?
ଆଚ୍ଛା, ବର ନ ହେଲା ବରାତି ଗଲା।
ହଁ।
ସେଇ ବରପିଲା ନେଇ ସେ ମାତ୍ର ସେ ବରାତି ଯାଇକରି କନ୍ୟା ଆନିଛି। ଧର୍ମ ସଭାରେ ଅଧର୍ମ ହେଲା। ଯେନ୍ ସଭାରେ ସବୁଦିନ ଧର୍ମ କାମ ଚାଲୁଥାଏ, ସେ ସଭାରେ ଅଧର୍ମ ହେଇଛି।
ହଇ ଗୋ।
ବର୍ଷା ହେଲା, କିନ୍ତୁ ଜଳ ନେଇଥିଲା। ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ, ହଁ।
ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ଆରେ କାହିଁ ଦେଖିଅଛ ମାମୁକୁ ଭଣଜା, ଜୀବନେ ପକାଏ ମାରି। ଆରେ କାହିଁ ଦେଖିଅଛ ମାମୁକୁ ଭଣଜା, ଜୀବନେ ପକାଏ ମାରି। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ତାଙ୍କୁ କିଏ କହୁଥାଇ ଗୋ, ପରମ ଦୟାଲୁ ହରି। ତାଙ୍କୁ କିଏ କହୁଥାଇ ଗୋ, ପରମ ଦୟାଲୁ ହରି। କାହିଁ ଦେଖିଅଛ ମାମୁକୁ ଭଣଜା, କାହିଁ ଦେଖିଅଛ ମାମୁକୁ ଭଣଜା, ଜୀବନେ ପକାଏ ମାରି। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ଆଗ କାକ ପରି ପିକ ପାଲିଲା ପରାଏ, ସେ ବି ଥିଲେ ଗୋପ ନାରୀ।
ହଁ, ହଁ।
ଆଗ କାକ ପରି ପିକ ପାଲିଲା ପରାଏ, ସେ ବି ଥିଲେ ଗୋପ ନାରୀ। ବସନ୍ତା କାଳକୁ ଛାଡ଼ି ପଲାଇଲେ, ବସନ୍ତା କାଳକୁ ଛାଡ଼ି ପଲାଇଲେ, ରହିଲେ ମଥୁରା ପୁରୀ। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ରାଧେ। ଦେଖ, ଯେନ୍ ମା କୃଷ୍ଣଙ୍କୁ ଜନ୍ମ କରିଥିଲେ ଦେବକୀ, 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଜନ୍ମ କରିଥିଲେ।
ହଁ, ହଁ। ଜନ୍ମ କରିଥିଲେ।
ପୁତ୍ର ଯଦି ଜନ୍ମ ହେବା ବେଲେ କଂସ କବଳରୁ ମତେ ରକ୍ଷା କରିବା।
ହଁ।
ଜନ୍ମ ହେଲା ମାତ୍ରକେ କୃଷ୍ଣଙ୍କର ଆଖି ଆଗରେ ମୃତ୍ୟୁ ଝୁଲୁଥାଏ।
ହଇ ଗୋ।
କୃଷ୍ଣ ତାଙ୍କର ମା ବାପାଙ୍କୁ ଛାଡିକରି ସେଇ ପଲେଇ ଗଲେ ମଥୁରାକେ।
ମଥୁରା।
ମଥୁରାରେ ଯେନ୍ ଗୋପୀ, ସରି, ମଥୁରାରୁ ପଲେଇ ଗଲେ ଗୋପପୁରକେ। ଗୋପପୁରରେ କେତେ ସ୍ନେହ ମମତା, ଗୋପୀ ସମସ୍ତେ କୃଷ୍ଣଙ୍କୁ ଭଲ ପାଉଥିଲେ।
ହଁ, ହଁ।
କିନ୍ତୁ କିଛି ବର୍ଷ ପରେ କଂସକେ ମାରବା ପାଇଁ ପୁଣି ଥରେ ମଥୁରାକେ ଆସିଲେ, ଆଉ ସେ ଗୋପପୁରକେ ନେଇ ଫେରି ଯାଏ।
ହଁ।
ତାଙ୍କୁ ସମସ୍ତେ ଦୟାମୟ ହରି ବୋଲିକରି କହେସନ୍। ତ ଭଗବାନ ଶ୍ରୀକୃଷ୍ଣଙ୍କର 16,108 ପାଟରାଣୀ ଥିଲେ।
ହଇ ଗୋ।
ତ ସେ ମଧ୍ୟରୁ ସର୍ବଶ୍ରେଷ୍ଠ ଥିଲେ ରାଧା।
ରାଧା।
ରାଧାଙ୍କୁ ବିବାହ ନେଇ କରି କରି ମଧ୍ୟ ସବୁବେଳେ କୃଷ୍ଣଙ୍କ ତୁଣ୍ଡରେ ରାଧା ରାଧା ଉଚ୍ଚାରଣ ଥାଏ।
ହଁ, ହଁ।
ତ ବରାତି ଗଲା, କାଣା ଲେଖିଥିଲି?
ବର ନ ହେଲା ବରାତି ଗଲା।
ବର ନ ହେଲା ବରାତି ଗଲା। ଆଚ୍ଛା, ଭଗବାନ ଶ୍ରୀକୃଷ୍ଣଙ୍କର ସବୁଠାରୁ ମୁଖ୍ୟ ରାଣୀ କିଏ ଥିଲେ ଜାଣିଛନ୍? ରୁକ୍ମଣୀ।
ହଁ।
ରୁକ୍ମଣୀ ହଉଛନ୍ ଲକ୍ଷ୍ମୀଙ୍କର ଅବତାର।
ହଇ ଗୋ।
ଆଚ୍ଛା, ରୁକ୍ମଣୀ କାହାକୁ ବିବାହ ହେବାର ଥିଲା ଜାଣିଛ?
କାହାକେ?
କୃଷ୍ଣଙ୍କର ମାଉସୀଙ୍କର ପୁଅ ଶିଶୁପାଳ ବୀର।
ହଁ, ହଁ।
ଆଗୋ ବିଭା ଲୋଭେ ଶିଶୁପାଳ, ଆଗୋ ବିଭା ଲୋଭେ ଶିଶୁପାଳ ବୀର ଆସିଥିଲା ବର ବେଶ ଧରି। ଆଗୋ ବିଭା ଲୋଭେ ଶିଶୁପାଳ ବୀର ଆସିଥିଲା ବର ବେଶ ଧରି।
ଦୟାଳୁ ହରି, ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଳୁ ହରି। ରାଧେ। ଶିଶୁପାଳ ରୁକ୍ମଣୀକୁ ବିବାହ ହେବା ପାଇଁ ବରାତି ଯାତ୍ରା ଧରିକରି ସେ ବରାତ ଯାଇକରି ରୁକ୍ମଣୀକୁ ଆଣିବା ପାଇଁ ଯାଇଥିଲା ନା।
ହଁ, ହଁ।
ବରାତି ପାର୍ଟିରେ ବରାତି ପାର୍ଟି ଆମେ ପହଞ୍ଚି ଗଲୁ ନ।
କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସେଇ ସମୟରେ କାଣା କଲେ?
କାଣା କଲେ?
ରୁକ୍ମଣୀକୁ ହରଣ କରି କରି ତାଙ୍କୁ ଆଣିଥିଲେ।
ହଁ, ହଁ।
ବୋଇଲେ କୃଷ୍ଣ ଗୋଟେ ମାଇଜି ଚୋରେ ଗୋ। ଯେନ୍ ରୁକ୍ମଣୀ ବିବାହ ହେବାର ସମୟ ରୁକ୍ମଣୀକୁ କୃଷ୍ଣ ଚୋରି କରି କରି ଆଣିଥିଲେ।
ହଇ ଗୋ।
କୃଷ୍ଣ ଯାହା କରିଥିଲେ କଲି ଯୁଗରେ ତାହା ଘଟୁଛି କି ନି?
ହଁ।
ଆଜିକାଲି ବି ଗୋଟେ ପିଲା, ଗୋଟେ ଟୁକିଲ ବିହା ହେଲା ସମୟ ବରାତ ଇଆଡେ ଆସିଥିବା ନା ସିଆଡେ ତାଙ୍କର ଲଭର କେ ଧରିକରି ଫୁର ହେଇଯାଉଛି।
ଫୁର ହେଇଯାଉଛନ୍।
ଆମର ଗାଁରେ, ଆମର ଗାଁନୁ 3 କିଲୋମିଟର ହେବାନୁ ବୁଆ ମେଲୋଡି ନିଥା।
ମା ମେଲୋଡି।
ଓ ମା ମେଲୋଡି, ମୁଇଁ ବୁଆ ମେଲୋଡି। ଇଷ୍ଟା ଇଷ୍ଟ ଇଷ୍ଟା ଇଷ୍ଟ ଡ୍ୟାନ୍ସ ଚାଲିଛେ। ଠିକ ମୁଁ ଯିବା ବେଲେ କନିଆ ହାରିକେ ଧରି କରି ଛୁ।
ଠିକ ସେନ୍ତା ଭଗବାନ ଶ୍ରୀକୃଷ୍ଣ ବି ରୁକ୍ମଣୀ ବିହା ହେବାର ସମୟ ରୁକ୍ମଣୀକୁ ହରଣ କରି କରି ଆଣିଥିଲେ।
ହଁ।
ବେଲେ ବର ନ ହେଲା ବରାତି ଗଲା।
ଗଲା।
ବୋଇଲେ ଭଗବାନ ଶ୍ରୀକୃଷ୍ଣ ତ ବରପିଲା ନାଇଁ ଥାଇ।
ନାଇଁ ଥାଇ ଗୋ।
କିନ୍ତୁ କନ୍ୟା ହାରିକେ ସେ ଆଣିକରି ଆସିଥିଲେ।
ହଁ, ହଁ।
ବର ନ ହେଲା ବରାତି ହେଲା କି ନାଇଁ?
ଆଚ୍ଛା, ଧର୍ମ ସଭାରେ ଅଧର୍ମ ହେଲା।
ଧର୍ମ ସଭାରେ କେନ୍ ସମୟରେ ଅଧର୍ମ ହେଲା?
କେନ୍ଟା ଧର୍ମ?
ଆଗ ଏକ ଦିନ କରେ କୁରୁ ସଭାସ୍ଥଳେ ଦ୍ରୌପଦୀ ବସ୍ତ୍ର ହରଣ। ଏକ ଦିନ କରେ କୁରୁ ସଭାସ୍ଥଳେ ଦ୍ରୌପଦୀ ବସ୍ତ୍ର ହରଣ। ଏଠୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଏଠୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଶୁଣ ଦେଇ କରି ମନ। ତାକୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଳୁ ହରି। ଦିନେ ଧର୍ମର ସଭା ଚାଲୁଥାଏ, କୁରୁସଭା।
ହଁ, ହଁ।
ସେଇ କୁରୁସଭା ସ୍ଥଳେ ପଞ୍ଚ ପାଣ୍ଡବ ପାଶା ଖେଳି କରି ହାରି ଯାଇଛନ୍।
ହଇ ଗୋ।
ଆଉ ହାରିଗଲା ପରେ ପଞ୍ଚ ପାଣ୍ଡବ ତାଙ୍କର ସ୍ତ୍ରୀ ଦ୍ରୌପଦୀକୁ ବାଜିରେ ଲଗେଇ ଦେଇଛନ୍। ସେଇ ସମୟରେ ଦ୍ରୌପଦୀଙ୍କୁ ଦୁଶାସନ ତାର କେଶକେ ଧରିକରି କୁରୁସଭା ସ୍ଥଳକେ ଏନ୍ତା ଆଣିଥାଏ ଆଉ ଦ୍ରୌପଦୀର ବସ୍ତ୍ରକେ ହରଣ କରିଥାଏ। ସଭାରେ କେନ୍ କଥା ଚାଲିଛି? ନ୍ୟାୟର କଥା, ଧର୍ମର କଥା ଚାଲିବାର କଥା। କିନ୍ତୁ ସେଇ ସମୟରେ ଧର୍ମ ସଭାରେ ଅଧର୍ମ ହେଇଥିଲା।
ଦ୍ରୌପଦୀ କେତେ ନିହୁରିଆ କରି କରି କହୁଛ, ଭୀଷ୍ମ, ଦ୍ରୋଣ, ଶଲ୍ୟ, ପଞ୍ଚ ପାଣ୍ଡବ ସବ
ସମସ୍ତଙ୍କୁ ଗୁହାରି।
ପ୍ରଭୁ ଭୀଷ୍ମ, ତମେ ତ ଇ ଆମର କୁରୁସଭାର ମେନ୍ ଲୋକ, ତମେ ଥାଇ ତ ଅନ୍ୟାୟ ହଉଛେ, ଭଲ ଲାଗୁଛି ତମକେ?
ଧର୍ମ ସଭାରେ ସେଟା ଅଧର୍ମ ହେଇଥିଲା କି ନି?
ହଁ, ହଁ।
ଆଚ୍ଛା, ଆଉ ଗୋଟେ କାଣା ଲେଖିଥିଲେ?
ବରଷା ହଇଲା, ପାଣି ନଥିଲା।
ଦିନେ ଗିରି ଗୋବର୍ଦ୍ଧନ ପର୍ବତ ଟେକିଥିଲେ।
ହଇ ଗୋ।
ପ୍ରଭୁ ନାରାୟଣ ଗୋପପୁରଙ୍କୁ ରକ୍ଷା କରିବା ପାଇଁ ଇନ୍ଦ୍ର 7 ଦିନ ପର୍ଯ୍ୟନ୍ତ ବର୍ଷା କଲେ।
କଲେ ଗୋ।
ଏତେ ବର୍ଷା ହେଲା, ଏତେ ବର୍ଷା ହେଲା ଯେ ସେ ବର୍ଷା ଜଳଟା କିଏ ଯାଇଥିଲା ଜାଣିଛ?
ହଁ।
ଏଟା ଭୁଇଁ ଚୁଇଁ ଦେଇଥିବା କେ ବୋଲସି।
ଅଗସ୍ତି ମୁନି। ଅଗସ୍ତି ମୁନି ସବୁ ବର୍ଷା ଜଳକେ ପିଇ ଦେଇଥିଲେ।
ସବୁ ପିଇଲେ।
ତେଣୁ କରି କରି ବରଷା ହେଲା, ଜଳ ନଥିଲା। ଏଇଟା ହଉଛି ସେ ପୁରାଣର କଥା। ତାପରେ ଆଉ ଗୋଟେ କେନ୍ଟା ରହିଲା?
ଆଉ କେନ୍ଟା ରହିଲା?
ଏକ ବୃକ୍ଷ ତ୍ରିୟ ଶାଖା।
ହଁ।
ଗୋଟେ ବୃକ୍ଷରେ ତିନିଟା ଶାଖା ଥିବା, ଚାରିଟା ପତ୍ର ଥିବା, ଛଅ ପ୍ରକାର ସ୍ୱାଦ ହଉଥିବା।
ଥିବା। ହଁ।
ଏକ ବୃକ୍ଷ ହେଲେ ପ୍ରଭୁ ନିରାକାର ପୁରୁଷ। ନିରାକାର ଠାରୁ ହିଁ ଆମେ ସମସ୍ତେ ଜନ୍ମ। ଏକ ବୃକ୍ଷ ତ୍ରିୟ ଶାଖା ବୋଇଲେ ନିରାକାରଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର।
ହଁ, ହଁ।
ମାନେ ତିନିଟା ଶାଖା ହେଲେ କି ନି?
ହଇ ଗୋ।
ଚାରି ପତ୍ର, ଚାରି ପତ୍ର ଅର୍ଥ ହେଲା ଚାରିଟା ବେଦ।
ହଁ, ହଁ।
ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ।
ଅଥର୍ବ ବେଦ।
ଚାରି ପତ୍ର, ଦୁଇ ଫଳ।
ଦୁଇଟା ଫଳ।
ଦୁଇଟା ଫଳ ବୋଇଲେ ଦୁଇଟା ଫଳ। ଦୁଇଟା ଫଳ ହେଲା ସୂର୍ଯ୍ୟ ଏବଂ ଚନ୍ଦ୍ର।
ହଁ, ହଁ।
ଛଅଟା ସ୍ୱାଦ। ଇ ବିଶ୍ୱ ବ୍ରହ୍ମାଣ୍ଡରେ 12ଟା ମାସରେ ଛଅଟା ଋତୁ ଆସେ।
ହଇ ଗୋ।
ଗ୍ରୀଷ୍ମ, ହେମନ୍ତ, ବସନ୍ତ, ଶରତ, ବର୍ଷା, ଏନ୍ତା କରି ଛଅଟା ଋତୁ ଆଏସି 12ଟା ମାସରେ। ଆର୍ 12ଟା ମାସରେ ଛଅ ପ୍ରକାର ଆମେ ସ୍ୱାଦ ପାଇପାରସୁଁ। ଶୀତ ମାସେ ଗୋଟେ ଅଲଗା ଲାଗ୍ସି, ଖରା ମାସେ ଗୋଟେ ଅଲଗା ଲାଗ୍ସି। ହଁ। ଛଅ ସ୍ୱାଦ ବେନି ଗର୍ଭ ଶିଶୁ ହଇଲେ ଜାତ।
ଜାତ।
ବେନି ଗର୍ଭ ବୋଇଲେ ପହଲା ଦେବକୀ ଗର୍ଭରେ ଥିଲେ। ବେନି ଗର୍ଭ ଅନେକ ଲୋକ ଜନ୍ମ ହେଇଛନ୍, ଜରାସନ୍ଧ ବି ଜନ୍ମ ହେଇଛନ୍, ହଁ, ହଁ। ବଳରାମ ବି ଜନ୍ମ ହେଇଛନ୍। କେତେ କଥା, କେତେ ଲୋକ ଦୁଇ ମାଙ୍କର ଗର୍ଭରେ ଜନ୍ମ ହେଇଛନ୍। ଏ ମା ରାଧିକା ବୋଇଲେ ନନନ୍ଦେ ଶୁଣ, ଆଗ କହୁଅଛି ମୋର ଆଦ୍ୟ
ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁସେ ରହିଲେ ନନୀ କେଳି ଆରମ୍ଭିଲେ। ଆଗେ ଦଣ୍ଡକେ ଆରମ୍ଭ କଲେ। ଆମର ଦଣ୍ଡରେ ଟିକେ ଏନ୍ତା ପଚରା।